ଲୋଭ ଦେଖାଇ ଠକୁଛନ୍ତି ସାଇବର ଠକ। ପ୍ରତିଦିନ ଆପଣାଉଛନ୍ତି ନୂଆ ପଦ୍ଧତି। ଜଣେ ବ୍ୟକ୍ତିକୁ 150 ଟଙ୍କା ଦେଇ ଠକିନେଲେ 30 ଲକ୍ଷ। ସାଇବର ଠକଙ୍କୁ ସାବଧାନ। ଦିନକୁ ଦିନ ବଢ଼ି ଚାଲିଛି ଡିଜିଟାଲ ଠକେଇ। ଦେଶରେ ପ୍ରତିଦିନ ସାଇବର ଠକେଇର ନୂଆ ମାମଲା ସାମ୍ନାକୁ ଆସୁଛି। ଠକମାନେ ଠକିବା ପାଇଁ କ୍ରମାଗତ ଭାବରେ ନୂତନ ପଦ୍ଧତି ବ୍ୟବହାର କରୁଛନ୍ତି। ବିଭିନ୍ନ ପ୍ରଲୋଭନ ଦେଖାଇ ଲୋକଙ୍କୁ ଲୁଟୁଛନ୍ତି ସାଇବର ଠକ। ସେହିଭଳି ଏକ ମାମଲା ଏବେ ସାମ୍ନାକୁ ଆସିଛି, ଯେଉଁଠି ଜଣେ ବ୍ୟକ୍ତିଙ୍କୁ 150 ଟଙ୍କା ଦେଇ ବିଶ୍ୱାସ ଜନ୍ମାଇବା ପରେ 30 ଲକ୍ଷରୁ ଅଧିକ ଟଙ୍କା ଚଳୁ କରିଦେଇଛନ୍ତି ସାଇବର ଠକ। ଏହି ଠକେଇ ଆରମ୍ଭ ଏକ ହ୍ୱାଟ୍ସଆପ୍ ମେସେଜରୁ ହୋଇଥିଲା। ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କ ପାଖକୁ ପ୍ରଥମେ ଏକ ହ୍ୱାଟ୍ସଆପ୍ ମେସେଜ ଆସିଥିଲା। ଏଥିରେ ଭିଡିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ କୁହାଯାଇଥିଲା। ଏଥିରେ ଘଣ୍ଟାକୁ ତିନୋଟି ସବସ୍କ୍ରାଇବ୍ କଲେ 50 ଟଙ୍କା ଲେଖାଏଁ ମିଳିବ ବୋଲି କୁହାଯାଇଥିଲା। ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କ କହିବା ଅନୁଯାୟୀ, ପ୍ରଥମ ଘଣ୍ଟାରେ ମୋତେ 150 ଟଙ୍କା ମିଳିଯାଇଥିଲା। ଏହାପରେ ଏକ ଟେଲିଗ୍ରାମ ଗ୍ରୁପରେ ସାମିଲ ହେବାକୁ କୁହାଯାଇଥିଲା, ଯେଉଁ ଗ୍ରୁପରେ 166 ଜଣ ଥିଲେ ଏବଂ ସମସ୍ତେ ଏଭଳି ରୋଜଗାରର ମାଧ୍ୟମ ପାଇଁ ଖୁସି ଥିବା ବ୍ୟକ୍ତ କରିଥିଲେ। ପରେ ଏହି ଗ୍ରୁପରେ ସାମିଲ ହେବା ପରେ ସବସ୍କ୍ରାଇବ୍ କରିଥିବାରୁ ପ୍ରଥମେ 1900, ପରେ 2050 ଟଙ୍କା ମିଳିଥିଲା। ଟଙ୍କା ମିଳିବାର କିଛି ସମୟ ପରେ କିଛି ମହିଳାଙ୍କ କଲ୍ ଆସିଥିଲା, ଯେଉଁମାନେ ନିଜର ପରିଚୟ ଜାହ୍ନବୀ, ମୋନା, ରୋଶନା ଓ ଲକି ବୋଲି କହିଥିଲେ। ଏପରିକି ପୀଡ଼ିତଙ୍କୁ ୱେବସାଇଟ୍ ଆରମ୍ଭ କରି ଟଙ୍କା ରୋଜଗାର କରିବାକୁ ପ୍ରଲୋଭିତ କରାଇଥିଲେ। ପୀଡ଼ିତ ପ୍ରଥମରୁ କିଛି ଟଙ୍କା ପାଇବା ପରେ ଏହି କାମରେ ଖୁସି ହୋଇଯାଇଥିଲେ। ସହଜରେ ଟଙ୍କା ଆସୁଥିବାରୁ ଅନ୍ୟ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ସାମିଲ ହେଲେ। ଆଉ ସବୁଠୁ ବଡ଼ କଥା ହେଲା, ଏହି ୱେବସାଇଟ୍ ପାଇଁ 30 ଲକ୍ଷ ଟଙ୍କା ଏକାଥରକେ ନିବେଶ କଲେ ପୀଡ଼ିତ। କିନ୍ତୁ ଟଙ୍କା ଯେତେବେଳେ ଉଠାଇବାକୁ ଚେଷ୍ଟା କଲେ, ସେତେବେଳେ ସାଇବର ଠକ ତାଙ୍କର ଆକାଉଣ୍ଟ ବ୍ଲକ୍ କରିଦେଇଥିଲେ। ଏହାପରେ ସାଇବର ଠକ ଟିକସ ଦେବାକୁ ପଡ଼ିବ କହି କିଛି ଟଙ୍କା ମଧ୍ୟ ଆଦାୟ କଲେ। କିନ୍ତୁ ବାରମ୍ବାର ପ୍ରୟାସ ପରେ ଟଙ୍କା ଉଠାଣ ନ କରିପାରିବାରୁ ଯୁବକ ଜଣକ ଜାଣିଗଲେ ଯେ ସେ ଠକେଇର ଶିକାର ହୋଇଛନ୍ତି, ଆଉ ଏନେଇ ଥାନାରେ ମାମଲା ରୁଜୁ କରିଛନ୍ତି। Bureau report, rising Odisha.